ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଏକ ସତ୍ୟ ଘଟଣାଟିଏ କହୁଛି, ଯାହା ମୁଁ ନିଜେ ଅଙ୍ଗେ ନିଭାଇଛି। ଆପଣ ଯଦି ସତ୍ ମାର୍ଗରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ଧର୍ମରେ ଅଛନ୍ତି, ତେବେ ଆପଣଙ୍କ ଏ ଦୁନିଆରେ ଯେତେରୁ ଯେତେ ବଡ଼ ଯୋଦ୍ଧା ହୁଅନ୍ତୁ, ଯେତେ ବି ଶକ୍ତିଶାଳୀ ହୁଅନ୍ତୁ କି ଯିଏ ଯେତେ ଷଡ଼ଯନ୍ତ୍ର କରନ୍ତୁ, ଆପଣଙ୍କର ଟିକେ ବି କେହି କେବେ କ୍ଷତି କରିପାରିବେ ନାହିଁ। ଆପଣ ସେଇ ଭଗବାନଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ସମର୍ପିତ ହୋଇ ରୁହନ୍ତୁ। ଆପଣଙ୍କୁ ବାଟ କଢ଼େଇ ନେବା ପାଇଁକି ଭଗବାନ ସ୍ୱୟଂ ଆସିଯିବେ। କେମିତି? ମନେ ପକାନ୍ତୁ ସେଇ ମହାଭାରତର କଥା। ଦୁର୍ଯ୍ୟୋଧନ ଯେତେବେଳେ ପ୍ରଭୁଙ୍କୁ ବର ମାଗିଥିଲେ, ମହାଭାରତ ଯୁଦ୍ଧରେ ତାଙ୍କ ପାଇଁ ସହସ୍ର କୋଟିର ସୈନିକ ମାଗିଥିଲେ ଆଉ ପ୍ରଭୁ ବି ତଥାସ୍ତୁ କହିଥିଲେ। ହେଲେ ଅର୍ଜୁନ ପ୍ରଭୁଙ୍କୁ କହିଥିଲେ କି ଆପଣ ମୋ ସାଥିରେ ରହିଥିବେ, ମୋ ଚଲାପଥକୁ ଆପଣ କୁସୁମିତ କରୁଥିବେ। ସେଥିପାଇଁ ପ୍ରଭୁ ଅର୍ଜୁନଙ୍କର ସାରଥି ସାଜିଥିଲେ। ଜିତ୍ କାହାର ହେଲା ଆପଣମାନେ ତ ଜାଣିଛନ୍ତି। ପ୍ରଭୁ ଯାହା ସହିତ ରହିଥିବେ ତାର ସଦା ସର୍ବଦା ଜୟ ହିଁ ରହିବ, ଜିତ୍ ହିଁ ରହିବ। ସେଥିପାଇଁ ଆପଣ ଧର୍ମ, ନ୍ୟାୟ, ସତ୍ୟରେ ରୁହନ୍ତୁ ଆଉ ପ୍ରଭୁଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ପିତ ରୁହନ୍ତୁ। ଦେଖିବେ, ଆପଣଙ୍କର ଚଲାପଥର ସେ ନିଜେ ହିଁ ସାରଥି ସାଜିବେ ଆଉ ଏ ସମସ୍ତ ପ୍ରକାର ସଙ୍କଟରୁ, ସବୁ ବାଧା ବିପଦ ଆପଦରୁ ଆପଣଙ୍କୁ ସେ ରକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।